ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଆସିଥିଲି ଉଦଳା କାମରେ। ତ ଦେଖିଲି ଏଠାରେ ଗୋଟେ ପାଟପୁର ପାଖରେ ଗୋଟେ ମେଳା ହେଉଛି। ତ ମେଳା ହେଉଛି ଏଇଟା ସ୍ପେଶାଲ ଫର୍ ମାନେ ବାଥୁଡ଼ି ଲୋକଙ୍କ ପାଇଁ, ମାନେ ବାଥୁଡ଼ି ଲୋକମାନେ ଏଟା ଆୟୋଜନ କରିଛନ୍ତି। ତ ଚାଲନ୍ତୁ ଦେଖିବା ମେଳା ଭିତରେ ସବୁ କ'ଣ କ'ଣ କେମିତି କରିଛନ୍ତି। ଆଉ ଏଠି ଯେତିକି ମୁଁ ଦେଖୁଛି, ଦେଖିପାରୁଛି, ଯେତିକି ଯେଉଁ ମାନେ ମହିଳାମାନେ ଅଛନ୍ତି, ତ ସେମାନେ ସମସ୍ତେ ଧଳା କଲର, ଧଳା ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି। ଆଉ ଦେଖନ୍ତୁ କେତେ ଭିଡ଼ ଅଛି। ତ ମୁଁ ରାସ୍ତା ବାହାରେ ଠିଆ ହେଇଛି, ଆପଣ ମେଳା ଭିତରେ ଯାଇକି ଦେଖେଇବି।
ହଁ, ଯେଉଁ ଭାଇ ଭଉଣୀମାନେ ପ୍ରତିଯୋଗିତାରେ ଭାଗ ନେବାକୁ ଚାହାନ୍ତି, ସେମାନେ ତାଙ୍କର ଲିଷ୍ଟ ମଧ୍ୟ କରିବେ। ଏ ସୁଯୋଗ କେବେ ହରାନ୍ତୁ ନାହିଁ। ଏ କାର୍ଯ୍ୟକ୍ରମ ଆଜିଠାରୁ ଦିନ ରାତି ଲାଗି ରହିଲା।
ଦେଖନ୍ତୁ, ସବୁ ଗୋଟେ କଲର ଧଳା ଶାଢ଼ୀ ପିନ୍ଧିଛନ୍ତି କେମିତି। ଏଇଆ ସବୁ କ'ଣ କରିଛନ୍ତି ମୁଁ ତ ଜାଣିପାରୁନି ଠିକ୍ସେ। ଦେଖନ୍ତୁ, ଏଇଟା ଗୋଟେ ଢିଙ୍କି ତିଆରି ହେଇଛି।
ବିଶେଷ ଅନୁରୋଧ, ଆମର ଶିକ୍ଷିତ ଯୁବ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ କେମିତି ଏ ପରିବେଶ ଶୃଙ୍ଖଳିତ ହେବ, ଶୃଙ୍ଖଳା ଲାଗି ରହିବ, ସେମାନେ ମଧ୍ୟ ସହଯୋଗ କରିବେ। ଆମର ମାନ୍ୟଗଣ୍ୟ ଗୁରୁଜନ ବନ୍ଧୁମାନେ, ବାପାମାନେ, ମାଆମାନେ, ସେମାନଙ୍କୁ ମଧ୍ୟ ଆମର କିଭଳି ତାଙ୍କୁ ଏ ସମାବେଶକୁ ତାଙ୍କୁ ସମ୍ମାନ ଦିଆଯିବ, ପରସ୍ପର ମଧ୍ୟରେ ସମସ୍ତେ ସହଯୋଗ କରିବେ।
ଚାଲନ୍ତୁ ଦେଖିବା, ସେପଟେ ଗୋଟେ ଦୋଳି ତିଆରି ହେଇଛି କାଠରେ, ଏମିତି ଦୋଳିରେ ଝୁଲୁଛନ୍ତି। ଆଉ ଦେଖନ୍ତୁ, ପ୍ରାୟ ଅଧିକାଂଶ ସ୍ତ୍ରୀ ଲୋକ, ବୟସ୍କ ଲୋକ ଯେତିକି ସବୁ ଦେଖନ୍ତୁ, ସମସ୍ତେ ଧଳା ରଙ୍ଗର ପୋଷାକ ପିନ୍ଧିଛନ୍ତି, ଶାଢ଼ୀ ପିନ୍ଧିଛନ୍ତି।
ଦେଖନ୍ତୁ, କେତେ ବଡ଼ ପଡ଼ିଆରେ ପୁରା କେତେ ଲୋକ ଭିଡ଼। ମୋତେ ତ ସବୁଠୁ ଡିଫରେଣ୍ଟ ଲାଗୁଛି ଯେ ସମସ୍ତେ ଯେମିତି ଝୁଣ୍ଟି ପକାଇବା ସମୟରେ ଯେମିତି ଧଳା ଶାଢ଼ୀ ପିନ୍ଧିଥାନ୍ତି, ସେମିତି ସବୁ ଧଳା ଶାଢ଼ୀ ପିନ୍ଧିଛନ୍ତି।
ମୋର ହାର୍ଦ୍ଦିକ ଅଭିନନ୍ଦନ। ଉକ୍ତ ବଡ଼ାମ ଭଜନ ପରିବେଷଣ କରିବା ପାଇଁ କେନ୍ଦୁଝର ଜିଲ୍ଲାର ହଳଦୀବଟା ଗ୍ରାମର ଆଗନ୍ତୁକ ଭଜନ ପାର୍ଟିର ଉକ୍ତ ବୃନ୍ଦ ଆପଣମାନଙ୍କୁ କେତୋଟି ବଡ଼ାମ ଭଜନ ଭେଟିଦେବ। ଏଥିରେ କିଛି ତ୍ରୁଟି ଥିଲେ କ୍ଷମା ଗୁଣରେ କ୍ଷମା ଦେବ ବୋଲି ମୋର ଆଶା। ଜୟ ବଡ଼ାମ, ଜୟ ବଡ଼ାମ।
ଦେଖନ୍ତୁ, ଇଆଡ଼େ ଏବେ ବର୍ତ୍ତମାନ ସେଠି ତ ପ୍ରୋଗ୍ରାମ ଚାଲିଛି, ଗୀତ ମାନେ ଭଜନ ଚାଲିଛି, ସେଥିପାଇଁ ସିଆଡ଼େ ଭିଡ଼ ଅଛି। ଏବେ ସବୁ ମେଳା ଯେତିକି ସବୁ ଜିନିଷପତ୍ର, ଖାଇବା ଜିନିଷ, ଖେଳନା ଜିନିଷ ସବୁ ଆସିକି ଏବେ ସବୁ ବସୁଛନ୍ତି। ରାତିରେ ଆହୁରି ଜୋରଦାର ହେବ।
ପୁଣି ପଳେଇ ଆସିଲି ସେଇ ଜାଗାକୁ। ଦେଖନ୍ତୁ କେତେ ସୁନ୍ଦର ଦୋଳିରେ ଝୁଲୁଛନ୍ତି। ତଳେ 2 ଜଣ ଅଛନ୍ତି, ଝୁଲଉଛନ୍ତି। ଦେଖନ୍ତୁ, ସେମାନେ ତାଙ୍କ ଠାକୁର ନାମ, ବଡ଼ାମ ଠାକୁର ନାମ ନେଇକି କେମିତି ମାନେ ଗୀତ ଗାଇବା ସହିତ ଡାନ୍ସ କରୁଛନ୍ତି।
ହଁ, ଏଇଟା ମୁଁ ଗୋଟେ ନୂଆ ଷ୍ଟାଇଲର ମେଳା ଦେଖିଲି। ଯାହା ବି ହଉନା କାହିଁକି, ତାଙ୍କର ଶାଢ଼ୀ, ଏଇ ଯୋଉ ଧଳା ରଙ୍ଗର ଶାଢ଼ୀ ପିନ୍ଧିବାଟା ତାଙ୍କର ଗୋଟେ ନୂଆ ପରମ୍ପରା ଟାଇପ୍ର ଲାଗୁଛି ମୋତେ, କାହିଁକିନା ସମସ୍ତେ ପ୍ରାୟ ଅଧିକାଂଶ ସ୍ତ୍ରୀ ଲୋକ ସବୁ ଧଳା ଶାଢ଼ୀ ପିନ୍ଧୁଛନ୍ତି।
ହଁ, ବିଜୟ ଭାଇ ଯୋଉଠି ଥାଆନ୍ତୁ ନା କାହିଁକି, ଆପଣଙ୍କୁ ଅନୁରୋଧ, ଆସନ୍ତୁ ଅଫିସ ନିକଟକୁ। ନିହାତି ଆପଣଙ୍କୁ ଆବଶ୍ୟକ ପଡୁଛି। ସେ ନାଉରିଆ ମା ମାନେ ଖୋଜୁଛନ୍ତି।